ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
ପ୍ରଭୁଜୀ, ଆମେ ଏଇ ଯେଉଁ ଗୀତା ଜୟନ୍ତୀ ମାସ ଚାଲିଛି, ଆମେ ଗୀତା ବିତରଣ କରୁଛେ। ହେଲେ ବହୁତ ଜାଗାରେ ଆମେ ଯାହାଙ୍କୁ ଗୀତା ବାଣ୍ଟୁଛେ, ସେ ଲୋକମାନେ ପ୍ରଶ୍ନ କରନ୍ତି ଯେ, ପ୍ରଶ୍ନ ତ ନୁହଁ, ସେମାନେ ନେବାକୁ ରାଜି ହୁଅନ୍ତିନି। ଆଉ ରିଜନ୍ ହେଉଛି କ'ଣ, ସେମାନେ କୁହନ୍ତି ଆଜି ମୁଁ ଆଇଁଷ ଖାଇ ଦେଇଛି, ଗୀତା ନେବିନି, ଆଉ ମୋ ହାତ ଅବିକା ଭଲ ନାହିଁ, ମାନେ କିଛି ଗୋଟେ ଇମ୍ପିଓର ଅଛି, ତ ମୁଁ ସେଇଟା ଗୀତା ଏବେ ନେବିନି, ପାପ ହେଇଯିବ। ଆଉ ଯାହାକୁ ଗୀତା ଦିଆହେଇଛି, ଧର ଗୀତା ଦିଆଯାଇଛି ଜଣକୁ, ଆଉ ତାଙ୍କୁ ଆମେ କହୁଛେ ଆଜିଠୁ ପଢ଼ିବା ଆରମ୍ଭ କରନ୍ତୁ, ସେ କହୁଛନ୍ତି ଯେ ଆଜି ଆମେ ଆଇଁଷ ଖାଇଛୁ, ଆଜି କରିବୁନି, ଆମେ କାଲିଠୁ କରିବୁ। ତା ମାନେ କ'ଣ ଯେବେ ସେ ଆଇଁଷ ଖାଇବେ ସେବେ ଗୀତା ପଢ଼ିବେନି? ହେଲେ ଆପଣମାନେ ବୁଝାନ୍ତି ଯେ ଗୀତାଟା ଡେଲି ପଢ଼ିବା କଥା। ତାମାନେ ଏଇ ଯେଉଁ ଏକ୍ସକ୍ୟୁଜ୍ ଗୁଡ଼ାକ, ଆ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ବହୁତ ବହୁତ ଧନ୍ୟବାଦ। ଏ ପ୍ରଶ୍ନ ପ୍ରାୟ ପୁସ୍ତକ ବିକ୍ରେତା ବା ପୁସ୍ତକ ବିତରଣ କରୁଥିବା ବ୍ୟକ୍ତି ବା ଭକ୍ତ ଏ ପ୍ରକାର ପୋଜିସନରେ ବା ସିଚୁଏସନରେ ଆସେ, ଯେଉଁମାନେ ଭକ୍ତ ବା ବ୍ୟକ୍ତିମାନେ ଏ ପ୍ରକାର କୁହନ୍ତି। ଏହାର ବୁଝାମଣା ଆମେ କହୁଛନ୍ତି, କେମିତି ଡିଲ୍ କରିବାକୁ ହେବ ଆପଣ ବୁଝିନେବେ। ଏହାର ବୁଝାମଣା ହେଉଛି, ବାସ୍ତବିକ ବୁଝାମଣା ହେଉଛି ଯେ ଏମିତି କ'ଣ କେବେ ହେବ କି ଯେ ଆପଣ ଭଲ ହେଲା ପରେ ହସ୍ପିଟାଲକୁ ଯିବେ? ଆପଣ ହସ୍ପିଟାଲକୁ ଯାଉଛନ୍ତି କାରଣ ଆପଣଙ୍କର କିଛି ନା କିଛି ଅସୁବିଧା ଅଛି, ତେଣୁ ଆପଣ ହସ୍ପିଟାଲକୁ ଯାଉଛନ୍ତି। ତାପରେ ଭଗବତ ଗୀତା ଗୋଟେ ପବିତ୍ର ଗ୍ରନ୍ଥ ନିଶ୍ଚିତ, ନୋ ଡାଉଟ୍। ତେଣୁ ତାଙ୍କୁ ଆମେ ଯଦି ଆଇଁଷ ଖାଇଛନ୍ତି ଛୁଇଁବା ନା। ଏଇଟା ଏ ପ୍ରକାର ଯେ ବାପା ମୋର ସମ୍ମାନନୀୟ, ମୁଁ ସିଗାରେଟ୍ ପିଉଛି କିନ୍ତୁ ବାପା ଆସିଲେ ପଛକୁ କରିଦେବି ସିଗାରେଟ୍, ସିଗାରେଟ୍ ଛାଡ଼ିବିନି। ଏଇଟା ଏ ପ୍ରକାର କଥା। ସମ୍ମାନ ତ ଦେଲେ, କିନ୍ତୁ ସେ ସମ୍ମାନ ଦ୍ୱାରା ନା ବାପାଙ୍କର ବାସ୍ତବିକ ସମ୍ମାନ ହେଲା ନା ଆପଣଙ୍କର ମଙ୍ଗଳ ହେଲା। ମଙ୍ଗଳ ସେଥିରେ ହେବ, ବାପାଙ୍କୁ ସମ୍ମାନ ଦେବା ଅର୍ଥ ମୁଁ ବାପାଙ୍କର କଥା ମାନିବି, ମୁଁ ସିଗାରେଟ୍ ପିଇବି ନା, ଏହା ମୋ ସ୍ୱାସ୍ଥ୍ୟ ପାଇଁ ଭଲ ଏବଂ ବାପାଙ୍କୁ ସମ୍ମାନ ଦେବାର ମଧ୍ୟ ଭଲ। ସେମିତି ଭଗବାନ ଯଦି କହୁଛନ୍ତି କିଛି ଜିନିଷ ଖାଇବା ଉଚିତ ନୁହେଁ ବା କରିବା ଉଚିତ ନୁହେଁ, ସେ କଥାକୁ କରୁଛି ବୋଲି ଭଗବାନଙ୍କ ସନ୍ଦେଶକୁ ନ ଆପଣେଇବା ଠାରୁ ସନ୍ଦେଶକୁ ଆପଣେଇ ବୁଝି ସେ ଜିନିଷ ନ କରିବାଟା ଭଲ। ଏକ। ଦୁଇରେ ମୁଁ ଏ ପ୍ରକାର ମଧ୍ୟ ଭାବୁଥିଲି ଯେ ଭାବନ୍ତୁ ଆପଣ ବିଗ୍ରହଙ୍କୁ ପୂଜା କରିବେ, ଆପଣ ଗାଧେଇବେ, ଶୁଦ୍ଧ ହେବେ, ଚାମର କରିବେ, ଫୁଲ କରିବେ, ସବୁ ଜିନିଷ କରିକରି ଆପଣ ତାଙ୍କର ସେବା କରିବେ। ଗଙ୍ଗାଙ୍କୁ କଲେ, ଗଙ୍ଗାଙ୍କୁ ଆପଣ ଗଙ୍ଗାଙ୍କର ପାଣି ନେଇ ଗଙ୍ଗାକୁ ତର୍ପଣ କରିବେ। ଆଚ୍ଛା, ଯଦି ଗୋବର୍ଦ୍ଧନଙ୍କର ପୂଜା କରିବେ ତାହେଲେ ଗୋବର୍ଦ୍ଧନଙ୍କର ପରିକ୍ରମା କରିବେ। ଇଏ ସବୁ ଭଗବତ ସ୍ୱରୂପ, ଏହା ନୁହେଁ ଇଏ ଭଗବତ ସ୍ୱରୂପ। ଆଚ୍ଛା, ଯଦି ଅନ୍ନ ପ୍ରସାଦ ଜଗନ୍ନାଥଙ୍କର ମହାପ୍ରସାଦ, ସିଏ ମଧ୍ୟ ଅନ୍ନ ବ୍ରହ୍ମ ଭଗବାନଙ୍କର ସ୍ୱରୂପ, ଆପଣ କ'ଣ ତାଙ୍କୁ ଆରତି କରିବେ ନା? ସମ୍ମାନ ଦେବେ, କିନ୍ତୁ ତାଙ୍କୁ ଆପଣ ପାଇ ପବିତ୍ର ଅନୁଭବ କରି କୃତଜ୍ଞତା ଜ୍ଞାପନ କରି ପୂଜା କରିବେ। ସେମିତି ଭଗବାନଙ୍କର ସବୁ ସ୍ୱରୂପ ହେଲେ ବି ଯଦିଓ ପବିତ୍ରତାର ଆଶା ବା ଇଚ୍ଛା ରଖିବା ଭଲ, କିନ୍ତୁ ଏ କଥା କେବେ ନୁହେଁ କି ମୁଁ ଆଇଁଷ ଖାଇଛି ଆଉ ଗୀତାକୁ ଛୁଇଁବିନି। ନୋ, ଏହାକୁ ଛୁଇଁ ୟାଠାରୁ ମାନେ ପ୍ରେରଣା ନେଇ ମୁଁ ଆଉ ଖାଇବିନି, ସେଇଟା ବାସ୍ତବିକ ପୂଜା ହେବ। ତେଣୁ ଭଗବତ ଗୀତା, ଶ୍ରୀମଦ୍ ଭାଗବତମ, ଏହା ହେଉଛନ୍ତି ଭଗବାନଙ୍କର ଗ୍ରନ୍ଥ ଅବତାର। ଗ୍ରନ୍ଥ ଅବତାର ଅର୍ଥ ଇଏ ବି ଜଣେ ଭଗବାନଙ୍କର ସ୍ୱରୂପ। ଆଙ୍କୁ କେମିତି ପୂଜା କରାଯିବ? କପଡ଼ା ବାନ୍ଧି ଖାଲି ନେଇକରି ଯାହା କହିବି ସତ କହିବି, ସିଏ ତାର ପୂଜା ନୁହେଁ। ବା ଝୁଣା ଧୂପ ଦେଇ କରିବା ଚଳିବ, ଦେଲେ ଅସୁବିଧା ନାହିଁ, କିନ୍ତୁ ତାର ପୂଜା ନୁହେଁ। ତାର ପୂଜା ହେଉଛନ୍ତି ଆପଣ ପଢ଼ି ଆପଣଙ୍କ ଆଚରଣରେ ଜୀବନରେ ତାକୁ ଆପଣେଇବେ। ତେଣୁ ଏ ଯେଉଁ ଏକ୍ସକ୍ୟୁଜ୍, ଏଇଟା ଅଜ୍ଞାନତାର ଏକ୍ସକ୍ୟୁଜ୍, ଆଉ କେବେ କେବେ ବାହାନାବାଜି କି ମୋତେ ନେବାର ନାହିଁ, ଇଏ ମଧ୍ୟ ହେଇପାରେ। ମୁଁ ଜାଣିନି କାହାର ଇଣ୍ଟେନସନ୍ କ'ଣ। I do not want to check anybody's integrity. ମୁଁ କାହାର ଇଣ୍ଟିଗ୍ରିଟି ଚେକ୍ କରିବାକୁ ଚାହୁଁନି, but you understand what I'm saying. So maximum ଟାଇମ୍ରେ ଏଇଟା ନ ନେବା ପାଇଁ ବାହାନା ହେଇଥାଏ, କେବେ କେବେ ଏଇଟା ଇଗ୍ନୋରାନ୍ସ ହେଇଥାଏ। ମୁଁ ମଦ ପିଇଛି ତ ନେବିନି, ମୁଁ କାଲି ଖାଇବି ତ ମାଛ ମୁଁ ଘରେ ରଖିବିନି। ଆରେ ଖାଇବି ବୋଲି ମଧ୍ୟ ଲୋକ ନିଅନ୍ତିନି। ମୁଁ ଆସିଛି ଏମିତିଆ ଲୋକ ଘରେ, ମୁଁ ଆଜି ଗଲେ ମଦ ପିଇବାର ଅଛି, ତେଣୁ ମୁଁ ଗୀତା ନେଇ କ'ଣ କରିବି? ତାମାନେ ସେମାନେ ବୁଝୁଛନ୍ତି ଯେ ଗୀତା ନେଲେ ମଦ ପିଇବାକୁ ହେବନି। ସେଇଟା ମଧ୍ୟ ଭଲ କଥା, କିନ୍ତୁ ସେଇଟା ଉତ୍ତମ କଥା ନୁହେଁ।